ନମସ୍କାର, ମୁଁ ଉର୍ବଶୀ ଦାଶ (ପତି)। ମୋର କବିତାର ଶୀର୍ଷକ ତୁହି ପରା ମୋର କଳା କହ୍ନାଇ। ତୁହି ପରା ମୋର କଳା କହ୍ନାଇ। ଜାଣେ ନା ମୁଁ ତୋତେ କିଆଁ ଏତେ ଭଲ ପାଏ, ଜାଣେ ନା ମୁଁ ତୋତେ କିଆଁ ଏତେ ଭଲ ପାଏ। ତୋ ଚିଠିକୁ ଚାତକିନୀ ସମ ଚାହିଁଥାଏ। ସପ୍ତାହକେ ତୋଠାରୁ ମୁଁ ନ ପାଇଲେ ଚିଠି, କାହିଁକି କେଜାଣି ମନ ହୁଏ ମୋର ଘାଣ୍ଟି। ପ୍ରତିଦିନ ତୋ କଥା ମୁଁ ଭାବେ ଯେତେ ଯେତେ, ନିହାତି ଆପଣା ପରି ଲାଗୁ ତୁହି ସେତେ। ତୋ କଥା ନ ଭାବିଲେ ମୋ ଆଖି ପଡ଼େ ନାହିଁ, ସପନରେ ଖୁସି ହୁଏ ଦେଖି ତୋର ଛାଇ। ଖୁସି ବେଳେ ତୋର କଥା ବେଶୀ ମନେ ପଡ଼େ, ଦୁଃଖରେ ବି ମନ ମୋର ତୋତେ ଏକା ଲୋଡ଼େ। ତୋର ଉପସ୍ଥିତି କିଆଁ ସବୁବେଳେ ଚାହେଁ, ମନ ମୋର ସଦା ପୁଣି ତୋତେ ଝୁରି ହୁଏ। ଫୁଲକୁ ଦେଖିଲେ ତୋର ହସ ପଡ଼େ ମନେ, ପକ୍ଷୀରାବ ତୋର ଅଳି ପରି ଶୁଭେ କାନେ। ତୁହି ପରା ମମତାର କୁନି କଣ୍ଢେଇଟେ, ତୁହି ମୋର ସ୍ନେହର ମୋତିମାଳା ଗୋଟେ। ତୋ ପାଇଁ ମୋ ମମତାର ଝରଣା ଝରଇ, ଯଶୋଦା ମୁଁ ତୁହି ପରା ମୋ କଳା କହ୍ନାଇ। ତୋ ପାଇଁ ମୋ ମମତାର ଝରଣା ଝରଇ, ଯଶୋଦା ମୁଁ ତୁହି ପରା ମୋ କଳା କହ୍ନାଇ। ଧନ୍ୟବାଦ।